ମୁଁ ରତ୍ନାକର ଦାସ। ଆଜି ଯେଉଁ ସଭା ଏଠି ହେଉଛି ପ୍ରତିଭା ପ୍ରଣାମ ମଞ୍ଚ ଆନନ୍ଦପୁର, ମୁଁ ତା'ର ଆବାହକ ଅଛି। 2014 ମସିହାରେ ଆମର ଏ ଅନୁଷ୍ଠାନ ଗଠିତ ହେଇଛି। ଆମର ବିଶେଷ କରି ନାଁଟା ହେଉଛି ପ୍ରତିଭା ପ୍ରଣାମ ମଞ୍ଚ। ଆଜିକାଲି ହେଉଛି ଏଇ କଥା ଯେ ଚିହ୍ନା ଜଣା ଭିତରେ ପ୍ରତିଭାମାନଙ୍କୁ ଯେଉଁମାନେ ଚିହ୍ନଟ କରୁଛନ୍ତି, ସେମାନେ ତାଙ୍କୁ ହିଁ ସମ୍ବର୍ଦ୍ଧିତ କରୁଛନ୍ତି। କିନ୍ତୁ ଆଜି ଏଇ ମଞ୍ଚରେ ଆମେ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରିଛୁ, ସେମାନେ ସବୁ ଅଖୋଜା ଅଲୋଡ଼ା ଲୋକ। ସେମାନେ ମଫସଲରେ ଜନ୍ମ ହେଇଛନ୍ତି, ସେମାନଙ୍କର ବହୁମୁଖୀ ପ୍ରତିଭା ଅଛି। ଆମେ ଏଠି ଯାହାକୁ ଆଜି ସମ୍ମାନିତ କରିଛୁ, ଜଣେ 90 ଥର ରକ୍ତ ଦେଇଛି ଗୋଟେ ପିଲା। ସେ ମଫସଲର ପିଲା, ଶାସୀ ପିଲା, 90 ଥର ରକ୍ତଦାନ କରି ଯେ ଅନ୍ୟର ଜୀବନ ବଞ୍ଚେଇଛି, ସେଇଭଳିଆ ପ୍ରତିଭାଙ୍କୁ ଆମେ ଆଜି ଚିହ୍ନଟ କରିଛୁ, ଏଠି ସମ୍ବର୍ଦ୍ଧିତ କରିଛୁ। ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ ମହିଳାମାନଙ୍କୁ ଦେଇଛୁ, ପ୍ରତ୍ନତତ୍ତ୍ୱବିତ୍ମାନଙ୍କୁ ଦେଇଛୁ, ପରିବେଶବିତ୍ମାନଙ୍କୁ ଦେଇଛୁ। ଏମିତି ବିଭିନ୍ନ କ୍ଷେତ୍ରରେ ଆମେ ସମ୍ମାନିତ କରିଛୁ। ଏଇଥିପାଇଁ ଯେ ମଫସଲ ଅଞ୍ଚଳର ସେମାନେ ଲୋକ ହେଲେ ବି ତାଙ୍କୁ ରାଜ୍ୟସ୍ତରୀୟ ସ୍ୱୀକୃତି ଦେବାର ଆମର ଉଦ୍ଦେଶ୍ୟ ହେଲା, ସେମାନେ ଲୋକଲୋଚନକୁ ଆସନ୍ତୁ, ତାଙ୍କୁ କାମ କରିବା ପାଇଁ ଗୋଟେ ପ୍ରୋତ୍ସାହନ ମିଳୁ।
ମୋ ନାଁ ଗଣେଶ୍ୱର ଦାସ। ମୁଁ ସହକାରୀ ପ୍ରଫେସର ଭାବରେ ସରକାରୀ ମହାବିଦ୍ୟାଳୟ ସୁନ୍ଦରଗଡ଼ରେ କାର୍ଯ୍ୟରତ। ମୁଁ ବିଶେଷ କରି ଯେଉଁ ଆଦିବାସୀ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରିଥିଲି ଏବଂ ବର୍ତ୍ତମାନ ଶିକ୍ଷକ ଶିକ୍ଷାରେ ମୁଁ କାର୍ଯ୍ୟରତ ଅଛି। ମୋର ଯେଉଁ ଶିକ୍ଷକ ଶିକ୍ଷାରେ ମୋର ଯେଉଁ ଗବେଷଣା ମଧ୍ୟ ଚାଲୁ ରହିଛି। ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଶିକ୍ଷକ ଶିକ୍ଷାରେ କିପରି ଅଧିକ ଉନ୍ନତି ହୋଇପାରିବ, ସେଥିପାଇଁ କାର୍ଯ୍ୟରତ ଅଛି। ବିଶେଷ କରି ଶିକ୍ଷକ ଶିକ୍ଷାରେ କିପରି ନୂତନ ପେଡ଼ାଗୋଜି ସବୁ ହୋଇପାରିବ, ପିଲାମାନେ କିପରି ଭଲ ଭାବରେ ପଢ଼ିପାରିବେ, ସେ ବାବଦରେ ମୁଁ କାର୍ଯ୍ୟରତ ଅଛି। ମଞ୍ଚ ଯେଉଁ ଆନନ୍ଦପୁର, ସେ ତୃଣମୂଳ ସ୍ତରରୁ ବିଭିନ୍ନ ପ୍ରତିଭାଙ୍କୁ ସେ ଚୟନ କରିଥାଏ ଏବଂ ତାଙ୍କୁ ସେ ସମ୍ମାନିତ କରିଥାଏ। ଏହି ପରିପ୍ରେକ୍ଷୀରେ ମୋତେ ସେ ଚୟନ କରି ଏଇ ଆଜି ସମ୍ମାନିତ କରିଥିବାରୁ ମୁଁ ସେ ସଂସ୍ଥା ନିକଟରେ ଚିର କୃତଜ୍ଞ ଆଉ ମୁଁ ମଧ୍ୟ ଗର୍ବିତ।
ମୁଁ ଅଶୋକ କୁମାର, ଆନନ୍ଦପୁର। ମଞ୍ଚ ଆଉ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ସହଯୋଗରେ ଆଜି ଯେଉଁ କାର୍ଯ୍ୟକ୍ରମରେ ସେମାନେ ମୋତେ ପ୍ରେମ ପ୍ରବଣ କବିର ଯେଉଁ ସମ୍ମାନରେ ସମ୍ମାନିତ କଲେ, ମୁଁ ସେଥିପାଇଁ ଅନୁଷ୍ଠାନକୁ ଧନ୍ୟବାଦ ଜଣେଇବି, ମୋର କୃତଜ୍ଞତା ଜଣେଇବି।
ଭଞ୍ଜନଗରରେ ସହକାରୀ ପ୍ରଫେସର ଭାବେ ଶିକ୍ଷାଦାନ ଆପଣଙ୍କୁ ଅନନ୍ୟ ଭାବେ ପରିଗଣିତ।
ସମ୍ମାନ ଦେଇଛନ୍ତି।
ଆପଣ ଜୀବନଶୈଳୀ, ଆପଣ ଜୀବନ ଶିକ୍ଷା ତାଲିମପ୍ରାପ୍ତ
କବିତା ଲେଖିବା ତ ମୁଁ ସବୁବେଳେ କବିତା ମନସ୍କ ଥାଏ ଏବଂ ଏଇସବୁ ଗୋଟିଏ ଗୋଟେ ସମ୍ମାନ ଏମିତି ପୁଣି କବିତା କିଛି ଲେଖିବା ପାଇଁ ଆଉ ଟିକେ ଆଗକୁ ବାଟ ବଢ଼େଇ। 37 ବର୍ଷ ହେଲା ମୁଁ କବିତାରେ ହିଁ ଅଛି ଏବଂ ମୋର ପ୍ରଥମ କାବ୍ୟ ସଂକଳନ ନିଜ ଲୋକ, ଦାମ୍ପତ୍ୟ, ଜନନୀ ଏସବୁ ଅଡ଼ିଓ ସିଡ଼ି ହେଇଛି, ଏହାର ଷ୍ଟୁଡ଼ିଓ ଭର୍ସନ୍ କରାହେଇଛି। ଭିତରେ ବାହାରେ, ପ୍ରେମ ବିରହରେ 365 ଦିନ ଏବଂ ଆପଣଙ୍କର ତୁ ଥିଲେ ଜହ୍ନ ସୁନ୍ଦର SMS କବିତା, ଯାହାକୁ ଏବେ ନିକଟରେ ରାଜକିଶୋର ଗୋଛାୟତ ସଙ୍ଗୀତ ଦେଇଛନ୍ତି, ସୁସ୍ମିତା ଦାସ ଗାଇଛନ୍ତି SMS ଗଜଲ। ଏବଂ ଏବେ ମୋର ନୂଆ ବହି ପକ୍ଷୀ ଘର ପ୍ରକାଶନୀ ଦ୍ୱାରା ପ୍ରକାଶିତ ହେଇଛି, ମନୋଜ ତ୍ରିପାଠୀ ମହୋଦୟ କରିଛନ୍ତି। ସେଇଟା ହେଉଛି ଆପଣଙ୍କର ପ୍ରେମ ଓ ଭୋକ ଏବଂ ତାହା ବି ବଙ୍ଗଳାରେ ଅନୁବାଦ ହେଲାଣି। ଆଉ କେଉଁଠି ନା କେଉଁଠି ମୋ ପାଠକମାନଙ୍କର ଭଲ ପାଇବା।
ଆଜି ଯେଉଁ ସମ୍ମାନ କରାଗଲା, ଆକ୍ଚୁଆଲି ଆପଣ ଜଣେ ସୁନ୍ଦର କବିତା ଆଉ ବହୁତ ପୁରୁଣା ସାହିତ୍ୟିକ ସେଇ ହିସାବରେ।
ନାଇଁ, ପୁରୁଣା ସାହିତ୍ୟିକ ମାନେ ଏମିତି ମୋତେ ସବୁବେଳେ ପ୍ରେମ ମନସ୍କ କରୁଥାନ୍ତୁ ଆଉ ମୁଁ କବିତା ଲେଖିବି। ସେଥିପାଇଁ ମୁଁ କହିଛି, ତୁମେ ମୋତେ ପ୍ରେମ ଦିଅ, ମୁଁ ତୁମକୁ କବିତା ଦେବି। କାରଣ ମୁଁ ଭିଜିଛି ଲକ୍ଷେ ଆଷାଢ଼ର ଲୁହ ମିଶା ଭଲ ପାଇବାରେ, 90,000 ବସନ୍ତର ଫିକା ହେଇନଥିବା ହୋଲିର ରଙ୍ଗରେ, ପର୍ବାଏ ନାହିଁ ଗ୍ରୀଷ୍ମର ଗୋଟେ କି ଦୁଇଟା ଝାଞ୍ଜିରେ। ତେଣୁ ଏମିତି ଜୀବନକୁ ଭଲ ପାଅ, ଜୀବନ କବିତା ହେଇଯିବ।